ନମସ୍କାର, କଥାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଗୁଗୁଲ ପ୍ଲେ ଷ୍ଟୋର ହେଉ ଅଥବା ଆଇଫୋନ୍ ଆପ୍ ଷ୍ଟୋର, ଆପଣଙ୍କ ପାଖରେ ଯଦି ଏକ ସ୍ମାର୍ଟଫୋନ୍ ରହିଛି, ତାହେଲେ ଏହି ଆପ୍ ଷ୍ଟୋର ମାନଙ୍କରୁ ଆପଣ ଅନେକ ଆପ୍ଲିକେସନକୁ ନିଜ ମୋବାଇଲରେ ଇନଷ୍ଟଲ୍ କରନ୍ତି ଓ ଅନଇନଷ୍ଟଲ୍ ବି କରନ୍ତି। ପ୍ରତିଦିନ ହଜାର ହଜାର ନୂଆ ଆପ୍ଲିକେସନ୍ ମଧ୍ୟ ଏହି ଆପ୍ ଷ୍ଟୋର ମାନଙ୍କରେ ଦେଖିବାକୁ ମିଳେ। ଏଥିମଧ୍ୟରୁ କିଛି ଆମ ଜୀବନକୁ ଅଧିକ ସୁଗମ କରୁଥିବା ବେଳେ ବ୍ଲୁ ହ୍ୱେଲ୍ ପରି କିଛି ଚର୍ଚ୍ଚିତ ଗେମ୍ ଆମ ସମାଜ ପାଇଁ ଘାତକ ହୋଇଥାଏ। ସେପରି ଏକ ଆପ୍ଲିକେସନ୍ ହେଉଛି ଲୁଡୋ। ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜର ଲିଜର ଟାଇମ୍ରେ ଏହି ଗେମ୍ ଖେଳିବାକୁ ପସନ୍ଦ କରନ୍ତି। ପୂର୍ବରୁ ତାହାକୁ କାର୍ଡ଼ବୋର୍ଡ଼ ମାଧ୍ୟମରେ ଖେଳାଯାଉଥିବା ବେଳେ ଏବେ ତାହା ପ୍ରତ୍ୟେକ ମୋବାଇଲରେ ଉପଲବ୍ଧ ମୋବାଇଲ ଆପ୍ ମାଧ୍ୟମରେ ପ୍ରତି ସ୍ମାର୍ଟଫୋନ୍ରେ ହାତ ପାଆନ୍ତାରେ ଉପଲବ୍ଧ। ଯେହେତୁ ଏହା ଏପରି ଏକ ଗେମ୍ ଯେଉଁଥିରେ ଏକାଧିକ ପ୍ଲେୟର ଭାଗ ନିଅନ୍ତି, ତେଣୁ ସାଙ୍ଗମାନଙ୍କ ସହ ଏହାକୁ ଖେଳିବାର ମଜା ଖୁବ୍ ନିଆରା ହୋଇଥାଏ। କିନ୍ତୁ କେବେ ଭାବିଛନ୍ତି କି ଏହି ଗେମ୍ ମଧ୍ୟ ଛୋଟ ପିଲାଙ୍କୁ ପଥଭ୍ରଷ୍ଟ କରିପାରେ? ହଁ, ଆପଣ ଠିକ୍ ଶୁଣୁଛନ୍ତି। ଶୀଘ୍ର ପଇସା ରୋଜଗାର କରିବା ପାଇଁ ବହୁତ ଆପ୍ଲିକେସନ୍ ପ୍ଲେୟାରମାନଙ୍କ ଠାରୁ ପଇସା ଚାର୍ଜ କରନ୍ତି। ଏହା ନୂଆ କଥା ନୁହେଁ। କିନ୍ତୁ ଯଦି ତାହା ଗ୍ୟାମ୍ବଲିଂ ବା ବେଟିଂ ଭଳି ବିଷୟ ସହ ଜଡ଼ିତ ହୋଇଥାଏ, ତେବେ ନିଶ୍ଚିତ ଭାବେ ଏହା ଚିନ୍ତାର ବିଷୟ ହୋଇଥାଏ। ବମ୍ବେ ହାଇକୋର୍ଟରେ ବର୍ତ୍ତମାନ ପହଞ୍ଚିଛି ଏଭଳି ଏକ କେସ୍। କେସ୍ର ବିଷୟବସ୍ତୁ ହେଉଛି ଯେ Ludo is a game of chance or a game of skill. ଅର୍ଥାତ୍ ସରଳ ଭାଷାରେ ଲୁଡୋ ଖେଳିକି ଜିତିବା ପାଇଁ ଲକ୍ ଦରକାର ନା ବୁଦ୍ଧି ବା ଦକ୍ଷତାର ଆବଶ୍ୟକତା ରହିଛି। ଅବଶ୍ୟ ଆପଣମାନେ ଜାଣନ୍ତି ଯେ ଲୁଡୋ ଖେଳିକି ଜିତିବା ପାଇଁ ବୁଦ୍ଧି ଅପେକ୍ଷା ଲକ୍ର ଅଧିକ ଆବଶ୍ୟକତା ରହିଛି। ସେଥିପାଇଁ ଏହାକୁ ସବୁ ବର୍ଗର ଲୋକମାନେ ଖେଳିପାରନ୍ତି, ସେ ପିଲା ହୁଅନ୍ତୁ କିମ୍ବା ବୟସ୍କ। ତାହେଲେ ଏହି ଗେମ୍ ସହ କୋର୍ଟଙ୍କ କ'ଣ ସମ୍ପର୍କ ରହିଛି? ଏହାକୁ ନେଇ କୋର୍ଟ ବା କ'ଣ ବିଚାରଣା କରିବେ? କଥାଟି ଠିକ୍ ଏହିପରି। ମହାରାଷ୍ଟ୍ରର ଜଣେ ପିଟିସନର ବମ୍ବେ ହାଇକୋର୍ଟରେ ଏକ ଅର୍ଜି ଦାଖଲ କରିଛନ୍ତି ଲୁଡୋକୁ ଏ ଗେମ୍ ଅଫ୍ ଚାନ୍ସ ଭାବେ ଡିକ୍ଲେୟାର କରିବା ପାଇଁ। ଅର୍ଥାତ୍ ଏହାକୁ କେହି ବି ନିଜର ଲକ୍ ବଳରେ ଜିତିପାରିବ ଏବଂ ଏହାକୁ ଜିତିବା ପାଇଁ ସ୍କିଲ୍ର ଆବଶ୍ୟକତା ନାହିଁ। ଏହା ବର୍ତ୍ତମାନ ମାନ୍ୟବର ଅଦାଲତଙ୍କ ବିଚାରାଧୀନ ରହିଛି। ପିଟିସନର ଜଣକ ହେଉଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନାର ଜଣେ ଅଫିସ ବିୟରର। ସେ କୋର୍ଟକୁ ଆବେଦନ କରିଛନ୍ତି ଯେ କୋର୍ଟ ଲୁଡୋକୁ ଏକ ଗେମ୍ ଅଫ୍ ଚାନ୍ସ ଭାବେ ଡିକ୍ଲେୟାର କରନ୍ତୁ ବୋଲି ଏବଂ ବିଚାର କରି କୁହନ୍ତୁ ଯେ ଏହି ଗେମ୍ ଜିତିବା ପାଇଁ ସ୍କିଲ୍ ଅପେକ୍ଷା ଲକ୍ର ଅଧିକ ଆବଶ୍ୟକତା ରହିଛି। ସେ ତାଙ୍କ ପିଟିସନରେ ଦର୍ଶାଇଛନ୍ତି ଯେ କ୍ୟାସଗ୍ରେଲ୍ ପ୍ରାଇଭେଟ୍ ଲିମିଟେଡ୍ ନାମରେ ଏକ କମ୍ପାନୀ ରହିଛି, ଯାହା ଲୁଡୋ ସୁପ୍ରିମ୍ ଆପ୍ ନାମରେ ଏକ ଆପ୍ଲିକେସନ୍ ବନାଇଛନ୍ତି। ତାଙ୍କର କହିବା କଥା ହେଉଛି ଏହି କମ୍ପାନୀ ଲୁଡୋ ମାଧ୍ୟମରେ ଗ୍ୟାମ୍ବଲିଂ ବା ସଟାବାଜିକୁ ପ୍ରମୋଟ୍ କରୁଛି, ଲୋକମାନଙ୍କୁ ଖେଳ ନାମରେ ଅନୈତିକ ଭାବେ ପରୋକ୍ଷ ରୂପେ ଗ୍ୟାମ୍ବଲିଂ କରିବା ପାଇଁ ଉସ୍କାଉଛି। ଛୋଟ ପିଲାମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଏହା ବିରୋଧରେ ପୋଲିସ ଏଫଆଇଆର୍ ରେଜିଷ୍ଟର କରିବା ଉଚିତ ବୋଲି ସେ ଦର୍ଶାଇଛନ୍ତି। ବମ୍ବେ ହାଇକୋର୍ଟ ବର୍ତ୍ତମାନ ଏହି କେସ୍ ବିଷୟରେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ ନୋଟିଫାଏ କରିସାରିଛନ୍ତି। ଜାଣିବା ଏହାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି କ'ଣ। ପିଟିସନର ଯିଏକି ବମ୍ବେ ହାଇକୋର୍ଟରେ ଏହି ପିଟିସନ ଦାଖଲ କରିଛନ୍ତି, ତାଙ୍କ କହିବା କଥା ହେଉଛି ଯେ କିଛିଦିନ ତଳେ କିଛି ପିଲାମାନଙ୍କୁ ଲୁଡୋ ଖେଳୁଥିବାର ସେ ଦେଖିବାକୁ ପାଇଥିଲେ। ପିଲାମାନେ ଏହି ମୋବାଇଲ ଆପ୍ରେ ଗେମ୍ ଖେଳୁଥିଲେ, ଯେଉଁଥିରେ ଭାରତୀୟ କରେନ୍ସି ବା ମୁଦ୍ରା ଲିଷ୍ଟେଡ୍ ରହିଥିଲା। ଯେତେବେଳେ ସେ ପିଲାମାନଙ୍କ ସହ ଏହି ଗେମ୍ କିପରି ଖେଳାଯାଏ ସେ ବିଷୟରେ କଥା ହୋଇଥିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଏହି ଗେମ୍ ତ ଦେଖିବାକୁ ଏକ ସାଧାରଣ ଗେମ୍ ଭଳି, ଏକ ସାଧାରଣ ଲୁଡୋ ଗେମ୍ ଭଳି, କିନ୍ତୁ ଆମେମାନେ ଘରେ ବସି ଯେପରି ଲୁଡୁ ଖେଳୁ ଏହା ତା'ଠାରୁ ସମ୍ପୂର୍ଣ୍ଣ ଅଲଗା। ଅର୍ଥାତ୍ ଏହି ଗେମ୍ ଖେଳିବା ପାଇଁ ଆପଣଙ୍କୁ ଏକ ଏଣ୍ଟ୍ରି ଫିସ୍ ଦାଖଲ କରିବାକୁ ହୋଇଥାଏ। ଚାରିଜଣ ପ୍ଲେୟର ଏହି ଗେମ୍କୁ ଏକା ସାଙ୍ଗରେ ଖେଳିବେ ଓ ସମସ୍ତେ ନିଜର ଏଣ୍ଟ୍ରି ଫିସ୍ ପ୍ରଥମେ ଜମା କରିବେ ଏବଂ ଖେଳ ଶେଷରେ ଯିଏ ଜିତିବ ତାକୁ ସମସ୍ତ ପଇସା ମିଳିଯିବ। ଅବଶ୍ୟ ଏଥିରୁ କିଛି ପଇସା ସେହି ଆପ୍ଲିକେସନ୍ ନିର୍ମାତା କମିଶନ ଆକାରରେ ନିଜ ପାଖରେ ରଖିଥାଏ ଓ ବାକି ତକ ଜିତିବା ବାଲାକୁ ମିଳିଯାଏ। ଏହାକୁ ଆପଣ ଏକ ଉଦାହରଣ ନେଇ ବୁଝିପାରିବେ। ଧରି ନିଆଯାଉ ଚାରିଜଣ ସାଙ୍ଗ ABCD ଏହି ଗେମ୍ ଖେଳିବା ପାଇଁ 5 ଟଙ୍କା ଲେଖାଏଁ ଏଣ୍ଟ୍ରି ଫିସ୍ ହିସାବରେ ମୋଟ 20 ଟଙ୍କା ଜମା କଲେ, ଯାହାକି ରିଏଲ୍ କରେନ୍ସି ବା ମୁଦ୍ରା ଅଟେ। ଅନ୍ୟ କେତେକ ଗେମ୍ ମଧ୍ୟ ରହିଛି ଯେଉଁଥିରେ ରିଏଲ୍ କ୍ୟାସ୍ ଜମା କରିବାକୁ ପଡ଼ିନଥାଏ, ତାହା କେବଳ ଫିକ୍ଟିସିୟସ୍ ବା ଭାର୍ଚୁଆଲ୍ କରେନ୍ସି ହୋଇଥାଏ। କିନ୍ତୁ ଏଥିରେ ରିଏଲ୍ କରେନ୍ସି ଜମା କରିବାକୁ ପଡ଼େ, ଯାହାକି ଆପଣଙ୍କ ଆକାଉଣ୍ଟ ସହ ଲିଙ୍କ ଥିବା ଯେକୌଣସି ପେ ଆପ୍ ମାଧ୍ୟମରେ ହୋଇପାରେ। ମନେକର ଖେଳ ଶେଷରେ ABCD ଚାରିଜଣଙ୍କ ମଧ୍ୟରୁ ଏ ଜିତିଗଲା, ତାହେଲେ ସେମାନଙ୍କର ମୋଟ ଜମା 20 ଟଙ୍କାରୁ 3 ଟଙ୍କା କମିଶନ ହିସାବରେ ସେହି ଆପ୍ଲିକେସନ୍ ରଖିନିଏ ଓ ବାକି 17 ଟଙ୍କା ଏ ନାମକ ବ୍ୟକ୍ତିକୁ ଦେଇ ଦିଆଯାଏ। କଥାଟି ହେଉଛି, ଏପରି ଗେମ୍କୁ ଯେକୌଣସି ଛୋଟ ପିଲା ମଧ୍ୟ ଖେଳିପାରିବ, ଯାହା ଭବିଷ୍ୟତରେ ସେହି ପିଲାମାନଙ୍କୁ ଦିଗଭ୍ରଷ୍ଟ କରିପାରେ। ଗ୍ୟାମ୍ବଲିଂର ଅନେକ ଭେରାଇଟି ରହିଛି। ଏହା ଏପରି ଏକ ଖେଳ ଯେଉଁଥିରେ ଭାଗ ନେଇ କେହି ଜଣେ ହଠାତ୍ କୋଟିପତି କିମ୍ବା ଭିକାରୀ ମଧ୍ୟ ହୋଇପାରେ ଓ ଯେଉଁଥିରେ ବୁଦ୍ଧିର କମ୍ ଆବଶ୍ୟକତା ଏବଂ ଲକ୍ର ଅଧିକ ଆବଶ୍ୟକତା ଥାଏ। ଏହା ଆମ ସମାଜ ପାଇଁ ଖୁବ୍ ମାରାତ୍ମକ ଅଟେ ଓ ଏହାଦ୍ୱାରା ଅସାମାଜିକ ତତ୍ତ୍ୱଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ତେଣୁ ପିଲାଙ୍କଠାରୁ ଏହି ଗେମ୍ କିପରି ଖେଳାଯାଏ ଜାଣିବା ପରେ ସେହି ପିଟିସନର ଜଣକ ପ୍ରଥମେ ଗିରଗାଁव ପୋଲିସ ଷ୍ଟେସନ ମହାରାଷ୍ଟ୍ରରେ କ୍ୟାଶଗ୍ରେଲ୍ କମ୍ପାନୀ ବିରୋଧରେ ଇଣ୍ଡିଆନ୍ ପେନାଲ କୋଡ଼ର ସେକ୍ସନ 420ରେ ଏକ କମ୍ପ୍ଲେନ୍ ଫାଇଲ୍ କରିବାକୁ ଚାହିଁଲେ। ତା ସହ ତାଙ୍କ କହିବା କଥା ଥିଲା, ଏହା Maharashtra Prevention of Gambling Act ଅଣ୍ଡରରେ ବି ଆସୁଛି, ତେଣୁ ଏହାକୁ ଫାଇଲ୍ କରାଯାଉ। କାରଣ Maharashtra Prevention of Gambling Act ଅନୁସାରେ ଯଦି ଜଣେ କୌଣସି ଗେମ୍ ଖେଳୁଛି ଏବଂ ସେଥିରେ କିଛି ପଇସା ବି ଲଗାଯାଇଛି, ତାହେଲେ ଏହା ଅଫେନ୍ସ ହେଇଥାଏ। କିନ୍ତୁ ପୋଲିସ ତାଙ୍କ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ମନା କରିଦେଇଥିଲେ। ତେଣୁ ପିଟିସନର ଜଣକ Additional Chief Metropolitan Magistrate Girgaon ମୁମ୍ବାଇଙ୍କ ନିକଟରେ section 156(3) of the Code of Criminal Procedure ଅନୁସାରେ ଆବେଦନ କଲେ ଯେ ଆପଣ ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ଏହି କମ୍ପାନୀ ବିରୁଦ୍ଧରେ କେସ୍ ରେଜିଷ୍ଟର କରିବା ପାଇଁ। କିନ୍ତୁ କୋର୍ଟ ମଧ୍ୟ ଏହାକୁ ଖାରଜ କରିଦେଲେ। ତାଙ୍କ ରାୟ ଥିଲା ଯେ Ludo is a game of skill, not a game of chance. Ludo ଖେଳିବା ପାଇଁ ଲକ୍ ନୁହେଁ ବରଂ ସ୍କିଲ୍ର ଆବଶ୍ୟକତା ରହିଛି ବୋଲି କୋର୍ଟ ତାଙ୍କ ରାୟରେ ଦର୍ଶାଇଥିଲେ ଓ ଏହାକୁ ଖାରଜ କରିଦେଇଥିଲେ। ତେଣୁ ପିଟିସନର ଜଣକ ହାଇକୋର୍ଟରେ ପହଞ୍ଚିଥିଲେ। ହାଇକୋର୍ଟ ପ୍ରଥମେ ଅବଜେକ୍ସନ୍ କଲେ ଯେ ସେସନ୍ସ କୋର୍ଟକୁ ନ ଯାଇ ପ୍ରଥମେ ହାଇକୋର୍ଟକୁ କାହିଁକି ଆସିଛନ୍ତି ବୋଲି। ଯଦି ଆପଣଙ୍କ ପିଟିସନକୁ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଖାରଜ କରିଦେଇଛନ୍ତି, ପ୍ରଥମେ ଆପଣ ସେସନ୍ସ କୋର୍ଟରେ ରିଭିଜନ ପିଟିସନ ଦାଖଲ କରିବା କଥା। କିନ୍ତୁ ଏହାର ଉତ୍ତରରେ ପିଟିସନରଙ୍କ ଓକିଲ ଦର୍ଶାଇଥିଲେ ଯେ ଯେହେତୁ ଏହା ପବ୍ଲିକ ଇଣ୍ଟରେଷ୍ଟ ସହିତ ଜଡ଼ିତ ଓ ଏଥିରେ ଇଣ୍ଟରପ୍ରିଟେସନ୍ ଅଫ୍ ଲ ଇନଭଲ୍ଭ ଅଛି, ତେଣୁ ଏହା କେବଳ ହାଇକୋର୍ଟ ହିଁ କରିପାରିବେ। ସେଥିପାଇଁ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ତାଙ୍କୁ ଆପ୍ରୋଚ୍ କରିଛୁ। ହାଇକୋର୍ଟରେ ପିଟିସନରଙ୍କ ଓକିଲଙ୍କ ଯୁକ୍ତି ଥିଲା ଯେ ଏହି ଗେମ୍ରେ ଭାଗ ନେଇଥିବା ପ୍ଲେୟାରମାନେ ବେଟିଂ କରିକି ପଇସା ଇନକମ୍ କରୁଛନ୍ତି କିମ୍ବା ଲସ୍ କରୁଛନ୍ତି। କିଛି ଜଣ ପଇସା ଲସ୍ କରୁଛନ୍ତି ତ କିଛି ଜଣ ପଇସା ଗେଇନ୍ କରୁଛନ୍ତି। ତାଙ୍କ ଲୟରଙ୍କ କହିବା ଅନୁସାରେ Maharashtra Prevention of Gambling Act ଅନୁସାରେ ଯେହେତୁ ଏହି ଗେମ୍ରେ କିଛି ପଇସା ମଧ୍ୟ ଲଗାଯାଇଛି ଓ ବେଟିଂ କରାଯାଇଛି, ତେଣୁ ଏହାକୁ ଗ୍ୟାମ୍ବଲିଂ ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଇପାରିବ। ଯେହେତୁ ଛୋଟ ପିଲାମାନେ ମଧ୍ୟ ଏହି ଗେମ୍କୁ ଖେଳିପାରିବେ ଏବଂ ବୟସ୍କମାନଙ୍କୁ ମଧ୍ୟ ହରାଇ ପାରିବେ ଓ ଏଥିପାଇଁ କୌଣସି ବୁଦ୍ଧିର ଉପଯୋଗ କରିବାକୁ ପଡ଼େ ନାହିଁ, କେବଳ ଗୋଟିଏ ଗୋଟି ଚଳାଇ ଖେଳିବାକୁ ହେଇଥାଏ, ଗୋଟିରେ ଯାହା ଫୁଟେ ସେହି ଅନୁସାରେ ଖେଳ ହୁଏ। ତେଣୁ ଏହା purely a game of chance ଅଟେ, କାରଣ ଗୋଟିରେ କ'ଣ ଫୁଟିବ ଏହା କାହାକୁ ବି ଜଣାନଥାଏ। ଏହା ଲକ୍ ଉପରେ ଡିପେଣ୍ଡ କରେ ଯେ ଆପଣଙ୍କର 1 ଫୁଟିବ କିମ୍ବା 6 ଫୁଟିବ। ବଡ଼ ବଡ଼ କ୍ୟାସିନୋ ମାନଙ୍କରେ ବି ଏହି ଆଧାରରେ ହିଁ ଖେଳ ହୋଇଥାଏ।
ତେଣୁ ଆପଣଙ୍କ ପାଖରେ କେତେ ବୁଦ୍ଧି ଥିଲେ ମଧ୍ୟ ଯଦି ଆପଣଙ୍କର ଲକ୍ ସପୋର୍ଟ ନ କରେ କିମ୍ବା ଗୋଟିରେ ନିର୍ଦ୍ଧାରିତ ସଂଖ୍ୟା ନ ଫୁଟେ, ତାହେଲେ ଛୋଟ ପିଲା ମଧ୍ୟ ଜିତିବାର ସମ୍ଭାବନା ରହିଛି ଓ ଅଧିକ ବୁଦ୍ଧି ଥିବା ବୟସ୍କ ଲୋକ ମଧ୍ୟ ହାରିବାର ସମ୍ଭାବନା ରହିଛି। ସେଥିପାଇଁ ଏହାକୁ ଗ୍ୟାମ୍ବଲିଂ ଶ୍ରେଣୀର ଅନ୍ତର୍ଭୁକ୍ତ କରିବା ପାଇଁ ସେ କୋର୍ଟଙ୍କୁ ନିବେଦନ କରିଛନ୍ତି ଓ ଏହା ବର୍ତ୍ତମାନ ବମ୍ବେ ହାଇକୋର୍ଟର ବିଚାରାଧୀନ ରହିଛି। ଯଦି ଏ ସମସ୍ତ ଯୁକ୍ତି ପ୍ରମାଣିତ ହୋଇଯାଏ, ତେବେ ସେହି କମ୍ପାନୀ ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କିନ୍ତୁ ମୂଳ କଥାଟି ହେଉଛି, ଏଭଳି ଅନେକ ଗେମ୍ ବା ଆପ୍ ଚକରରେ ପଡ଼ି ଅନେକ ଛୋଟ ପିଲା ପଥଭ୍ରଷ୍ଟ ହୋଇଯାଆନ୍ତି। ଯଦି ଛୋଟ ବୟସରୁ ସେମାନେ ଏଭଳି ଗେମ୍ ଖେଳି ବା ବେଟିଂ କରି ପଇସା ରୋଜଗାର କରିବେ, ତେବେ ଭବିଷ୍ୟତ ପିଢ଼ିର ଯୁବ ସମାଜ ଯେ ଭୟଙ୍କର ଅଧୋଗତିର ଶିକାର ହେବେ, ଏହା ଅବଶ୍ୟମ୍ଭାବୀ ଅଟେ। ଏଥିପାଇଁ ଏଭଳି କମ୍ପାନୀ ବା ଆପ୍ ଡେଭଲପର ଯେଉଁମାନେ ସମାଜକୁ ବିପଥଗାମୀ କରୁଛନ୍ତି, ସେମାନଙ୍କଠାରୁ ଆମକୁ ଦୂରେଇ ରହିବାକୁ ହେବ ଏବଂ ନିଜେ ସତର୍କ ରହିବା ସହ ଅନ୍ୟମାନଙ୍କୁ ବି ସଚେତନ କରିବାକୁ ହେବ। ଆପଣ ଦେଖୁଥିଲେ କଥା ଏପିସୋଡ଼ 2। ଆଜିର କଥାକୁ ଏଇଠି ରଖିବା। ଏପିସୋଡ଼ଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ କଥାକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ କଥା, ଏକ ନୂଆ କାହାଣୀ ସହିତ। ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।